ସମାଜରେ ଜାତି ବା କୁଳ ପରମ୍ପରା ଅନୁଯାୟୀ ବୃତ୍ତି ବଣ୍ଟାଯାଇଛି, ଯାହାକୁ କୌଳିକ ବୃତ୍ତି ବୋଲି କୁହାଯାଇଥାଏ। କୌଳିକ ବୃତ୍ତିକୁ ନେଇ ବିଭିନ୍ନ ସମାଜ ଗଠନ କରାଯାଇଛି। ଯେମିତି ସ୍ୱର୍ଣ୍ଣକାର, ମହାରଣାମାନଙ୍କୁ ବିଶ୍ୱକର୍ମା, ଲୌହକାରମାନଙ୍କୁ କମାର, ସ୍ୱାସ୍ଥ୍ୟ ଚିକିତ୍ସା ପାଇଁ ବୈଦ୍ୟରାଜ, ଦେବପୂଜା ପାଇଁ ବ୍ରାହ୍ମଣ ଇତ୍ୟାଦି ରଖାଯାଇଛି। ସେହିପରି ସୁନା ଅଳଙ୍କାର ପ୍ରସ୍ତୁତ କରିବା ପାଇଁ ସ୍ୱର୍ଣ୍ଣକାରମାନଙ୍କୁ କୌଳିକ ବୃତ୍ତି ଭାବରେ ଦାୟିତ୍ୱ ଦିଆଯାଇଛି। ସ୍ୱର୍ଣ୍ଣକାରମାନେ ଦେବଶିଳ୍ପୀ ବିଶ୍ୱକର୍ମାଙ୍କୁ ନିଜ ଇଷ୍ଟ ଦେବତା ଭାବେ ପୂଜାର୍ଚ୍ଚନା କରିଥାନ୍ତି। ବିଭିନ୍ନ ସମ୍ପ୍ରଦାୟରେ ଭିନ୍ନ ଭିନ୍ନ ପାରମ୍ପରିକ ରୀତିନୀତିରେ ପୂଜା ପଦ୍ଧତି ରହିଛି। ଅନ୍ୟ ସମ୍ପ୍ରଦାୟ ଭଳି ସ୍ୱର୍ଣ୍ଣକାରମାନଙ୍କର ଏ ହେଉଛି ମୁଖ୍ୟ ପର୍ବ। କୌଳିକ ବୃତ୍ତି ଅନୁଯାୟୀ ପୂର୍ବପୁରୁଷରୁ ଏହି ପୂଜା ପାଳିତ ହୋଇଆସୁଛି। ଏହି ଅବସରରେ ଗଜପତିରେ ଏକ ନିଆରା ଢଙ୍ଗରେ ବିଶ୍ୱକର୍ମା ପୂଜା ପାଳନ କରାଯାଉଛି। ସବୁଠି ବିଶ୍ୱକର୍ମାଙ୍କ ପୂଜାର୍ଚ୍ଚନା ହେଉଥିବା ବେଳେ ପାରଳାଖେମୁଣ୍ଡିରେ ପୂଜାର ତୃତୀୟ ଦିନରେ କିଛି ନିଆରା ଭାବରେ ପୂଜାର୍ଚ୍ଚନା କରୁଛନ୍ତି ମହିଳାମାନେ। ସ୍ୱର୍ଣ୍ଣକାର ପରିବାର ପୁରୁଷମାନେ ଗୋଟିଏ ସୁନା କାରିଗର ଭାବେ ପୂଜା କରୁଥିବା ବେଳେ ମହିଳାମାନେ କୁଙ୍କୁମ ପୂଜା କରୁଛନ୍ତି। କୁଳଦେବତା ବିଶ୍ୱକର୍ମାଙ୍କଠାରେ ସହସ୍ର ନାମ ଜପ ଗାନ କରି କରୁଛନ୍ତି କୁଙ୍କୁମ ପୂଜା। ସମସ୍ତ ସ୍ତ୍ରୀମାନେ ନିଜ ସ୍ୱାମୀଙ୍କ ଦୀର୍ଘାୟୁ କାମନା, ପରିବାରର ମଙ୍ଗଳ ସୁଖ ପାଇଁ କୁଙ୍କୁମ ପୂଜା କରୁଛନ୍ତି। ହାତରେ ଦୀପ, ଧୂପ, କଳସ ସ୍ଥାପନ କରି ସିନ୍ଦୁର ଫୁଲ ଅର୍ପଣ କରି ପୂଜାର୍ଚ୍ଚନା କରୁଛନ୍ତି। ବିଶ୍ୱାସ ରହିଛି, ଏହି ପୂଜା କରିଲେ ମନସ୍କାମନା ପୂରଣ ହେବା ସହ ସ୍ୱାମୀଙ୍କ ମଙ୍ଗଳ ହୁଏ। ତେଣୁ ପ୍ରତ୍ୟେକ ବର୍ଷ ପରମ୍ପରା ଅନୁଯାୟୀ ଏହି ପୂଜା କରିଆସୁଛନ୍ତି। ଏହି ସମୟରେ ଭଜନ ସମାରୋହ ଏବଂ ଅନ୍ନପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଛି।
ଆଜି ଆମେ ସ୍ତ୍ରୀ ଲୋକମାନେ ସବୁ ମିଶିକି ଆମର ସୌଭାଗ୍ୟ ପାଇଁ କୁଙ୍କୁମ ପୂଜା ଆଜି ଟିକେ କଲୁ। କୁଙ୍କୁମ ପୂଜାରେ କଳସୀ, ନଡ଼ିଆ, କଦଳୀ, ଫଳମୂଳ ସବୁ ଆମ ହିସାବରେ ଯାହା ଫଳମୂଳ ଯିଏ ପ୍ରସାଦ ଯେଉଁ ପ୍ରକାର ଆଣିପାରିବ, ସେଇଟା ଆମେ ପୂଜା ପାଖରେ ରଖିକି କୁଙ୍କୁମ ପୂଜା ଆମେ ସ୍ତ୍ରୀମାନେ ସବୁ ମିଶିକି କରୁଛୁ।
ପ୍ରତିବର୍ଷ ଅନେକ ଆମର ବିଶ୍ୱକର୍ମା ପୂଜା ଚାଲିଛି ଏଠି। ଏଟା ଯାକ ସୁନାରୀ ମଣେ, କଂସା ସୁନାରୀ, ସବୁ ସୁନାରୀ ମଣେ, ଗୋଟା ବ୍ରହ୍ମାଙ୍କର ସନ୍ତନୀ ମାନେ 9 ଜଣ ପୁଅର ଇଏ ବୃତ୍ତି ତାଙ୍କରେ। ତାଙ୍କ କୂଳ ଦୈବ ହେଉଛି କ'ଣ ଆମର ବିଶ୍ୱକର୍ମା। ତାଙ୍କ ସେ ପୂଜା ଚାଲିଛି। ଏଥିରେ 400 ଘର ସୁନାରୀ ମଣେ ଗୋଟେ ପାଖରେ ମିଳନ କରିକିରି ପୂଜା ପର୍ବ କରି ପ୍ରତିବର୍ଷ କରୁଛନ୍ତି। ଆନନ୍ଦଦାୟକ ବିଷୟ ଗୋଟା। ତାଙ୍କ କୁଟୁମ୍ବ ବିଷୟରେ ମାଇକିନା ମଣ ଆସିକରି ମହାପ୍ରଭୁଙ୍କ ପୂଜାପୂଜି କରୁଛନ୍ତି। ଖାଇବାକୁ ପିଇବାକୁ ସମସ୍ତେ ଶକ୍ତି ହେଲା ପର୍ଯ୍ୟନ୍ତ ଦେଉଛନ୍ତି। ସେଟା ହେଉଛି ତାଙ୍କର କୂଳଦୈବ ବୋଲିକିରି ପ୍ରତିବର୍ଷ ମିଶିକିରି ପର୍ବ କରୁଛନ୍ତି।
ଗଜପତିରୁ ହେମନ୍ତ ପ୍ରଧାନଙ୍କ ରିପୋର୍ଟ, ଖବର ଓଡ଼ିଶା।